ଯୌତୁକ ନିର୍ଯାତନା ସହିଲେ, ଶାଶୁଘରୁ ନିର୍ଯାତନା ପାଇଲେ, ସ୍ବାମୀ ଘରୁ ବାହାର କରିଦେଲେ। ଆଜି ସାରା ଦେଶ ପାଇଁ ସୁନା ଜିତିଲେ ଶର୍ମିଲା। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଚାଲିଥିବା 2026 କମନୱେଲ୍ଥ ଗେମ୍ରେ ଦେଶ ପାଇଁ ପୁଣି ଗୌରବ ଆଣିଛନ୍ତି ଶର୍ମିଲା ଧନକର। ପାରା ସଟ୍ପୁଟ୍ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ମହିଳା ସଟ୍ପୁଟ୍ F57 କ୍ୟାଟାଗୋରୀରେ ଦମଦାର ପ୍ରଦର୍ଶନ କରି 9.81 ମିଟର ସିଜନ ବେଷ୍ଟ ଥ୍ରୋ କଲେ। ତାଙ୍କର ଏହି ଥ୍ରୋ ଆଗରୁ ଆଉ କେହି ଟପି ଯାଇ ପାରିନଥିଲେ। ଏହା ସହ ଭାରତକୁ ମିଳିଛି ଅଷ୍ଟମ ପଦକ। ଦେଶ ପାଇଁ ସୁନା ଆଣିଥିବା ଶର୍ମିଲା ଧନକରଙ୍କ ଭିନ୍ନ ସଂଘର୍ଷ କାହାଣୀ। ଭାରତର ମହିଳା ପାରା ସଟ୍ପୁଟ୍ ଆଥଲେଟ୍ ଶର୍ମିଲା ଧନକର 2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଥିଲେ। ଶର୍ମିଲା 9.81 ମିଟର ସିଜନର ସର୍ବୋତ୍ତମ ଥ୍ରୋ ସହିତ F57 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତର ମହିଳା ପାରା ସଟ୍ପୁଟ୍ ଆଥଲେଟ୍ ଶର୍ମିଲା ଧନକର 2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଥିଲେ। ଶର୍ମିଲା 9.81 ମିଟର ସିଜନର ସର୍ବୋତ୍ତମ ଥ୍ରୋ ସହିତ F57 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ପାରା ଆଥଲେଟିକ୍ସ ପଦକ ପାଇଁ ଭାରତର 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। 2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାରା ଆଥଲେଟ୍ରେ ସୁନା ପଦକ ଆଣିବାରେ ଶର୍ମିଲା ପ୍ରଥମ। ଭାରତ ପାଇଁ ଧ୍ୱଜା ଉଡ଼ାଇଛନ୍ତି। ଶର୍ମିଲା ଧନକର ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାର ଚିତୋଲି ଗାଁରେ ବାସିନ୍ଦା। 2 ବର୍ଷ ବୟସରୁ ଶର୍ମିଲା କଷ୍ଟର ପାହାଡ଼ରେ ଆଘାତ ପାଇଥିଲେ। 2 ବର୍ଷ ବୟସରେ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହା ତାଙ୍କର ଗୋଟିଏ ଗୋଡ଼କୁ ପ୍ରଭାବିତ କରିଥିଲା। ବାପା ଜଣେ କ୍ଷୁଦ୍ର ଚାଷୀ ଶର୍ମିଲାଙ୍କୁ ଉପଯୁକ୍ତ ଚିକିତ୍ସା କରାଇ ପାରିନଥିଲେ। ମାଙ୍କ ଆଖିକୁ ବି ଭଲ ଦେଖାଯାଉନଥିଲା। ଅଭାବ ଅସୁବିଧା ଭିତରେ ବଢ଼ିଥିବା ଶର୍ମିଲାଙ୍କୁ କମ୍ ବୟସରେ ବିବାହ କରିବାକୁ ପଡ଼ିଥିଲା। ଏହାପରେ ତାଙ୍କ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିଥିଲା। ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ବର୍ଷ ବର୍ଷ ଧରି ସେ ଯୌତୁକ ପାଇଁ ଘରୋଇ ହିଂସାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ଶର୍ମିଲାଙ୍କୁ 26 ବର୍ଷ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଥିଲେ, ସେତେବେଳେ ପାଖରେ ତାଙ୍କର ଦୁଇ କୁନି ଝିଅ। ଦୁଇ ପିଲାଙ୍କୁ ଧରି ବାପା ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ ଶର୍ମିଲା। ପିଲାଙ୍କ ସୁରକ୍ଷା ଏବଂ ଭବିଷ୍ୟତ ଲାଗି ଶର୍ମିଲା 28 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଥିଲେ। ଏହି ଦ୍ୱିତୀୟ ବିବାହ ଶର୍ମିଲାଙ୍କ ପାଇଁ ଏକ ଆଶୀର୍ବାଦ ପ୍ରମାଣିତ ହୋଇଥିଲା। ସ୍ୱାମୀ ଅଜିତ ଭାରି ସହୃଦୟ ଥିଲେ। ଅଜିତ ଖବରକାଗଜରୁ ପାରା ଆଥଲେଟ୍ମାନଙ୍କ ବିଷୟରେ ଜାଣିବାକୁ ପାଇଲେ ଏବଂ ଭାଗ୍ୟ ଚେଷ୍ଟା କରିବାକୁ ଶର୍ମିଲାଙ୍କୁ ଉତ୍ସାହିତ କଲେ। 34 ବର୍ଷ ବୟସରେ ପାରା ଆଥଲେଟ୍ର କ୍ୟାରିୟର ଆରମ୍ଭ କଲେ ଶର୍ମିଲା। ଆଥଲେଟିକ୍ସ କ୍ୟାରିୟର ଆରମ୍ଭ କରିବାକୁ 6 ବର୍ଷ ଲାଗିଥିଲା। ପ୍ରଶିକ୍ଷକ ଟେକ୍ ଚାଙ୍ଗ ଏବଂ ଦେବେନ୍ଦ୍ରଙ୍କ ମାର୍ଗଦର୍ଶନରେ ସଟ୍ପୁଟ୍ ଅଭ୍ୟାସ କରିବା ଆରମ୍ଭ କରିଥିଲେ। ସେ F57 ବର୍ଗରେ ହ୍ୱିଲ୍ ଚେୟାର ଥ୍ରୋକୁ ବାଛିଥିଲେ। ହେଲେ ଟ୍ରେନିଂ ଖର୍ଚ୍ଚ ଦେବାକୁ ସ୍ୱାମୀ ସ୍ୱଚ୍ଛଳ ନଥିଲେ ବି ପତ୍ନୀ ଶର୍ମିଲାଙ୍କୁ ହାର ମାନିବାକୁ ଦେଇନଥିଲେ। ଶର୍ମିଲାଙ୍କ ଖେଳ ପାଇଁ 2023ରେ ନିଜ ଘର ବିକ୍ରି କରିଦେଲେ। ଏହା ପୂର୍ବରୁ ବର୍ମିଂହମ୍ କମନୱେଲ୍ଥ ଗେମ୍ସରେ ତାଙ୍କୁ ହାର ଦେଖିବାକୁ ପଡ଼ିଲା, କିନ୍ତୁ ତାଙ୍କ ମନୋବଳ ହାରି ନଥିଲା। ନିଜକୁ ପୁଣି ସାଉଁଟିଥିଲେ। 2021ରେ ସେ ଜାତୀୟ ରେକର୍ଡ ସହିତ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2023ରେ ଏସିଆ ପାରା ଗେମ୍ସରେ ଉଭୟ ସ୍ୱର୍ଣ୍ଣ ଏବଂ କାଂସ୍ୟ ପଦକ ଜିତିଲେ। ଆଉ ଏବେ ପୁଣି ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସୁନା ଜିତି ନିଜ ସ୍ଥିତି ଦୃଢ଼ କରିବା ସହ ଦେଶ ପାଇଁ ଅଶେଷ ଗୌରବ ଆଣିଛନ୍ତି। ତାଙ୍କ ସହ ଦେଶ ପାଇଁ କାଂସ୍ୟ ପଦକ ଜିତିଛନ୍ତି ଶିଳ୍ପା ଶୈଳେ। ଶର୍ମିଲାଙ୍କ କାହାଣୀ କହୁଛି, ଜୀବନରେ ବିପଦ ଅସମୟ ଆସିବ, ହେଲେ ଏହାକୁ ଆଳ କଲେ ଜୀବନରେ ଆଗକୁ ବଢ଼ି ହେବନି। ସବୁ ପ୍ରତିକୂଳ ସ୍ଥିତି ଉପରେ ନିଜ ମନକୁ ଦୃଢ଼ କରି ଆତ୍ମବିଶ୍ୱାସକୁ ଆଧାର କରି ପରିଶ୍ରମ କଲେ ସଫଳତା ଦିନେ ନା ଦିନେ ନିଶ୍ଚୟ ହାତ ଚୁମିବ। Bureau report, Kanak digital.